ଲକ୍ଷ୍ମୀର ଅଭିସାର, ମନୋଜ ଦାସ।
ଲକ୍ଷ୍ମୀର ଅଭିସାର, ଗାଳ୍ପିକ-ମନୋଜ ଦାସ। ଏଟା ଗଳ୍ପ, ତେଣୁ ଲେଖା ହେବ ଗାଳ୍ପିକ।
27/2/1934।
ତାହେଲେ 27/2/1934 ମସିହାରେ କ'ଣ ହେଇଥିଲା? ଗାଳ୍ପିକ-ମନୋଜ ଦାସ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ?
ମନୋଜ ଦାସ।
ମନୋଜ ଦାସ କେବେ ଜନ୍ମଗ୍ରହଣ କରିଥିଲେ? 27/2/1934 ମସିହାରେ। ନେକ୍ସଟ।
ଲେଖକଙ୍କ ପରିଚୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଅନ୍ତର୍ଗତ ଶଙ୍ଖାରି ଗ୍ରାମରେ ଜନ୍ମ।
ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ, ବାଲେଶ୍ୱରର ଭୋଗରାଇ ଅନ୍ତର୍ଗତ ଶଙ୍ଖାରି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ କିଏ? ଗାଳ୍ପିକ ମନୋଜ ଦାସ। ନେକ୍ସଟ ଦେବାଶିଷ।
ଓଡ଼ିଆ ସାହିତ୍ୟର ସେ କେବଳ ଗର୍ବ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ସେ ଜଣେ ସମ୍ମାନିତ ଲେଖକ।
ମନୋଜ ଦାସ ଖାଲି ଓଡ଼ିଆ ସାହିତ୍ୟର ଜଣେ ଲେଖକ ନୁହନ୍ତି, ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଗୋଟେ ସମ୍ମାନିତ ଲେଖକ। ମାନେ ଭାରତ ନୁହଁ, ଭାରତ ବାହାରେ ବି ସେ ଲେଖା ଲେଖୁଥିଲେ, ଅର୍ଥ ଇଂରାଜୀରେ ଲେଖୁଥିଲେ, ଅନ୍ୟାନ୍ୟ ଭାଷାରେ ଲେଖୁଥିଲେ। ସାରା ପୃଥିବୀର ଲୋକମାନେ ତାଙ୍କୁ ପସନ୍ଦ କରୁଥିଲେ, ତାଙ୍କ ଲେଖାକୁ।
ତାଙ୍କର ରଚିତ ଗଳ୍ପ ଗ୍ରନ୍ଥମାନଙ୍କ ମଧ୍ୟରେ ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର ଓ ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା ଓ କାହାଣୀ ଆଦି ପ୍ରଧାନ।
ସେ ଅନେକ ଗଳ୍ପ ଲେଖିଛନ୍ତି, ହିନ୍ଦୀ, ସଂସ୍କୃତ, ଇଂରାଜୀ ସବୁଥିରେ ଲେଖିଛନ୍ତି। ଓଡ଼ିଆରେ କ'ଣ ଲେଖିଛନ୍ତି? ଓଡ଼ିଆରେ ଲେଖିଛନ୍ତି ସମୁଦ୍ରର କ୍ଷୁଧା, ଆରଣ୍ୟକ, ବିଷକନ୍ୟାର କାହାଣୀ, ଶେଷ ବସନ୍ତର ଚିଠି, ଲକ୍ଷ୍ମୀର ଅଭିସାର ଯେଉଁଟା ଆଜି ଆମେ ପଢ଼ିବା, ଧୂମ୍ରାଭ ଦିଗନ୍ତ, ଅନ୍ୟାନ୍ୟ କାହାଣୀ, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଅବଲୋକରା କାହାଣୀ, ମନୋଜ ପଞ୍ଚବିଂଶତି, ମାନେ 25ଟା ଗଳ୍ପ ମନୋଜ ପଞ୍ଚବିଂଶତି, ମନୋଜ ଦାସଙ୍କ କଥା ଓ କାହାଣୀ ଆଦି ପ୍ରଧାନ। ଏହା ବ୍ୟତୀତ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତ ଫଳ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇଶାରା ଆଦି ଉପନ୍ୟାସ। ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକମାନ ରଚନା କରିଛନ୍ତି। ନେକ୍ସଟ।
ଏହା ବ୍ୟତୀତ ସେ ରଚନା କରିଛନ୍ତି ପ୍ରଭଞ୍ଜନ, ଗୋଧୂଳିର ବାଘ, ଅମୃତଫଳ, ଚନ୍ଦ୍ରାଲୋକର ପ୍ରହରୀ, ଆକାଶର ଇସାରା ଆଦି ଉପନ୍ୟାସ।
ଆଚ୍ଛା, ନେକ୍ସଟ।
ସେ ମଧ୍ୟ ଭ୍ରମଣ କାହାଣୀ, ପ୍ରବନ୍ଧ ପୁସ୍ତକମାନ ରଚନା କରିଛନ୍ତି।
ସେ ପଣ୍ଡିଚେରୀରେ ଅବସ୍ଥିତ ଶ୍ରୀ ଅରବିନ୍ଦ ଆନ୍ତର୍ଜାତିକ ଶିକ୍ଷା କେନ୍ଦ୍ରରେ ଅଧ୍ୟାପନାରତ ଥିଲେ। ସେ ଏବେ ତ ଆଉ ମନୋଜ ଦାସ ଆମ ଗହଣରେ ନାହାନ୍ତି। ସିଏ ପଣ୍ଡିଚେରୀରେ ଯେଉଁ ଶିକ୍ଷା କେନ୍ଦ୍ର ଥିଲା, ସେଇଠି ଯାଇ ରହିକି ପାଠ ପଢ଼ଉଥିଲେ। ଅନେକ ଜାଗାରେ ପାଠ ପଢ଼ିବା ପରେ ଶେଷ ଜୀବନ ସେ କଟେଇଥିଲେ ପଣ୍ଡିଚେରୀରେ। ପଣ୍ଡିଚେରୀରେ ଶ୍ରୀମା ଅରବିନ୍ଦଙ୍କ ଆଶ୍ରମ ଅଛି। ସେଇ ଶ୍ରୀମା ଅରବିନ୍ଦଙ୍କର ଆଶ୍ରମରେ ସେ ସେଠି କ'ଣ କରୁଥିଲେ ନା ଦୀକ୍ଷା ନେଇଥିଲେ, ବ୍ରତ ନେଇଥିଲେ, ମାଆଙ୍କର ଭକ୍ତ ହୋଇଯାଇଥିଲେ ଏବଂ ଶ୍ରୀମାଙ୍କ କଥାରେ ଅନୁପ୍ରାଣିତ ହେଇଥିଲେ ଏବଂ ତାଙ୍କର ପ୍ରତ୍ୟେକ ଲେଖା ବହୁତ ସୁନ୍ଦର ଥିଲା, ଉପାଦେୟ ଥିଲା। ଅନେକ ଲେଖା ବୁଦ୍ଧଦେବଙ୍କ ଲେଖା ଉପରେ ଲିଖିତ ଥିଲା।
ସେ କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଶାରଳା ସମ୍ମାନ, ବିଦ୍ୟାଭାରତୀ ସମ୍ମାନ ଓ ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି।
ସିଏ ମନୋଜ ଦାସ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତା ସହିତ ଓଡ଼ିଶାରୁ ଶାରଳା ସମ୍ମାନ ପାଇଛନ୍ତି, ବିଦ୍ୟାଭାରତୀ ସମ୍ମାନ ପାଇଛନ୍ତି, ସରସ୍ୱତୀ ସମ୍ମାନ ଲାଭ କରିଛନ୍ତି। ଆମେ ଯେଉଁ ଗଳ୍ପଟି ପଢ଼ିବା, ଏଇଟା ଛୋଟ ପିଲାଙ୍କର ବିଶ୍ୱାସର ପରିଚୟ ବିଷୟରେ ପଢ଼ିବା। ଗଭୀର ବାତ୍ସଲ୍ୟବୋଧର ଏହା ଏକ କରୁଣ ଚିତ୍ର। ଛୋଟ ପିଲାଙ୍କୁ କେମିତି ଭଲ ପାଇବା, ତାହା ଏଇ କଥା ଏଥିରେ ବର୍ଣ୍ଣନା କରାଯାଇଛି।
ଯେତେବେଳେ ସହରତଳି ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦ୍ୱିପ୍ରହର ବିରାଜମାନ କରେ, ବିଗତ ଯୁଗର ଅବଧାନଙ୍କ ଆବିର୍ଭାବରେ ମୁଖରିତ
ଚାଟଶାଳୀ।
ଚାଟଶାଳୀ
ନିସ୍ତବ୍ଧ।
ନିସ୍ତବ୍ଧ ହେଲା ପ୍ରାୟ ହୁଏ। ବସତିଟିର ଅବସ୍ଥା ସେତିକିବେଳେ ମନ୍ଦିରର ଦକ୍ଷିଣସ୍ଥ କୃଷ୍ଣଚୂଡ଼ା ଗଛର ଛାଇକୁ ଉଙ୍କିମାରେ ଲକ୍ଷ୍ମୀ।
ଦକ୍ଷିଣ ପାର୍ଶ୍ୱସ୍ଥ ହଁ, ଯେତେବେଳେ ସହରତଳି ବସତିଟିର ବୃକ୍ଷଲତା ପଥପ୍ରାନ୍ତକୁ ଆୟତ୍ତ କରି ଦୁଇ ପ୍ରହର ବିରାଜମାନ କରେ, ବିଗତ ଯୁଗର ଅବଦାନଙ୍କ ଆବିର୍ଭାବରେ ମୁଖରିତ ଚାଟଶାଳୀ ନିସ୍ତବ୍ଧ ହେଲା ପ୍ରାୟ ହୁଏ। ବସତିଟିର ଅବସ୍ଥା ସେତିକି ବେଳେ ମନ୍ଦିରର ଦକ୍ଷିଣ ପାର୍ଶ୍ୱସ୍ଥ କୃଷ୍ଣଚୂଡ଼ା ଗଛର ଛାଇ ତଳୁ ଉଙ୍କି ମାରେ ଲକ୍ଷ୍ମୀ। ଯେତେବେଳେ କ'ଣ ହୁଏ ନା ଖରାଦିନ, ଖରାଦିନେ କ'ଣ ହେଇଥାଏ? ଦ୍ୱିପହର ନିର୍ଜନ ହେଇଯାଏ। କୃଷ୍ଣଚୂଡ଼ା ଗଛ ତଳରୁ ଲକ୍ଷ୍ମୀ ଉଙ୍କି ମାରିଥାଏ। ଲକ୍ଷ୍ମୀ କ'ଣ କରେ? ଉଙ୍କି ମାରିଥାଏ। ତମେ ବି କ'ଣ କର ପିଲାଦିନେ ନା, ଯେତେବେଳେ ବାପା ମା ଶୋଇପଡ଼ନ୍ତି, ତମେ ଦେଖ ଶୋଇଲେଣି ନା ନାହିଁ, ଧୀରେ ଧୀରେ ଉଠିକିରି ପଳେଇ ଯାଅ। ସେମିତି ଲକ୍ଷ୍ମୀ କ'ଣ କରେ? ଉଦୁ ଉଦିଆ ଦ୍ୱିପହର ହେଲେ କୃଷ୍ଣଚୂଡ଼ା ଗଛ ତଳକୁ ଦେଖାଯାଏ। ବଡ଼ ଡର ଇଚ୍ଛା ଥରେ ମନ୍ଦିର ପ୍ରାଙ୍ଗଣ ଭିତରକୁ ଆସିବା ପାଇଁ ବଡ଼ ଇଚ୍ଛା ଥରେ ମନ୍ଦିର ଭିତରକୁ ପଶିଯିବା ପାଇଁ। ତା ଇଚ୍ଛା ମନ୍ଦିର ଭିତରେ ଯାଇ ମନ୍ଦିର ଭିତରକୁ ପଶିଯିବା, ଦେଖିବା ତା ଭିତରେ କ'ଣ କିଏ ଅଛି। ପିଲା, ଛୋଟିଆ ପିଲାଟିଏ, ତାର ଭାରି ଇଚ୍ଛା। ମନ୍ଦିର ଭିତରକୁ ଛୋଟ ପିଲାଙ୍କୁ ଆଲାଉ କରୁନାହାନ୍ତି, ତେଣୁ କେମିତି ମନ୍ଦିର ଭିତରକୁ ପଶିଯିବ। କିନ୍ତୁ ବଡ଼ ଡର ବୁଢ଼ା ପୂଜାରୀଟିକୁ। ଡରୁଛି କାହାକୁ ସିଏ? ବୁଢ଼ା ପୂଜାରୀଟିକୁ। ସେ ପଣ୍ଡିତ ଦେଖିବା ମାତ୍ରେ ପଚାରିଦେବେ ମାନସାଙ୍କ, ନତୁବା ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ସାଧୁ ଶବ୍ଦର ଅର୍ଥ। ପଣ୍ଡିତ ପିଲାଟିକି ଦେଖିଲା ବେଳେ ପଚାରିବେ, ମାନସାଙ୍କ ପଚାରିବେ, ଅଙ୍କ ପଚାରିବେ, ନହେଲେ ଗୋଟେ ଅର୍ଥ ପଚାରି ଆମ ମିନିଂ କହିଲୁ ଦେଖିବା। ତେଣୁ ତାର ବୁଢ଼ା ପଣ୍ଡିତକୁ ଭାରି ଡର। କାହାର? ଲକ୍ଷ୍ମୀର। ସର୍ବୋପରି ଠାକୁରଙ୍କ ନିଜ ଲୋକ ହିସାବରେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ। ମନ୍ଦିର ଆଖପାଖରେ ପିଲାମାନେ ଯାଇକି ଦୁଷ୍ଟାମି କରିବେ, ତେଣୁ ପିଲାମାନେ ସେଠିକି ଗଲେ ସେ ତଡ଼ି ଦେବେ, ଯା ବାହାରୁ ଯା, ଏଇଠି କ'ଣ ମନ୍ଦିର ଭିତରେ କ'ଣ କରୁଛ? ଅନେକ ଦୁଇ ପ୍ରହର ପରେ ଆଜି ପୂଜାରୀ ପଣ୍ଡିତ ଶୋଇପଡ଼ିଛନ୍ତି। ସବୁ ଦ୍ୱିପ୍ରହରରେ ଲକ୍ଷ୍ମୀ ଚେଷ୍ଟା କରେ ପଶିବ ବୋଲି, ଦେଖିଲା ବେଳକୁ ବୁଢ଼ା ଅଛି। ଆଜି ଦେଖିଲା ବେଳକୁ ବୁଢ଼ା ପଣ୍ଡିତ ଶୋଇପଡ଼ିଛନ୍ତି, ଘୁଙ୍ଗୁଡ଼ି ବି ମାରୁଛନ୍ତି। ଲକ୍ଷ୍ମୀ ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କଲା। ଧୀରେ ଧୀରେ ଧୀରେ, କିଛି ସାଉଣ୍ଡ ହେବନି, ଅତି ସନ୍ତର୍ପଣରେ ତାଙ୍କୁ ଅତିକ୍ରମ କଲା। କାହାକୁ? ପଣ୍ଡିତଙ୍କୁ। ତାପରେ ଅଭ୍ୟନ୍ତରରେ ପ୍ରବେଶ କରି ସିଧା ଠାକୁରଙ୍କ ଆଗରେ ଯାଇ ବସି ପଡ଼ି ମୁଣ୍ଡିଆଟା ମାରିଲା। ଭିତରେ ପଶି ଯାଇକି ମନ୍ଦିର ଭିତରେ, ଗମ୍ଭୀରା ଭିତରେ, ସେଠି ଠାକୁରଙ୍କୁ ଗୋଟିଏ ମୁଣ୍ଡିଆ ମାରିଲା। ତାପରେ 2 ମିନିଟ୍ ମୁଗ୍ଧ ମଧୁର ନୟନରେ ମୂର୍ତ୍ତି ଓ ତାଙ୍କ ବେଶଭୂଷାକୁ ନିରୀକ୍ଷଣ କରି ସାରି କହିଲା, 2 ମିନିଟ୍ ପର୍ଯ୍ୟନ୍ତ ଆଗ ଦେଖିଲା, କି ସୁନ୍ଦର ହେଇଛ ପ୍ରଭୁ, ମୁଗ୍ଧ ହେଇଗଲା। ତାପରେ କହିଲା, ମୋତେ ଚିହ୍ନି ପାରୁଛ ତ? ଠାକୁରଙ୍କୁ ପଚାରିଲା, ତମେ ମୋତେ ଚିହ୍ନିଛ? ମୁଁ ଲକ୍ଷ୍ମୀ। ଓ ଭଗବାନ, ମାସଟିଏ ଧରି ସବୁଦିନ ତୁମ ପାଖକୁ ଆସିବାକୁ ଚେଷ୍ଟା କରୁଛି, କିନ୍ତୁ ପଣ୍ଡିତ ବାଟ ଓଗାଳିକି ବସୁଛି। ଆଜି ବୁଢ଼ା ଶୋଇପଡ଼ୁଛି। ହେ ଭଗବାନ, ପଣ୍ଡିତ କ'ଣ ରାତିରେ ବି ଏମିତି ଘୁଙ୍ଗୁଡ଼ି ମାରେ? ତୁମର ନିଦ ହୁଏ କେମିତି ପ୍ରଭୁ? ଲକ୍ଷ୍ମୀ ପଚାରୁଛି। ଇ ଯେଉଁ ଘୁଙ୍ଗୁଡ଼ି ମାରୁଛି ଦ୍ୱିପହରରେ, ରାତିରେ ଯଦି ଏତିକି ଘୁଙ୍ଗୁଡ଼ି ମାରୁଛ ପ୍ରଭୁ, ତ ତମକୁ ନିଦ ହେଉନଥିବ। ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଲକ୍ଷ୍ମୀ କହୁଛି ଠାକୁରଙ୍କୁ, ଆମ ସ୍କୁଲ ପଣ୍ଡିତ ବି ଏମିତି ଘୁଙ୍ଗୁଡ଼ି ମାରନ୍ତି। ଆଚ୍ଛା ଠାକୁର, ପଣ୍ଡିତମାନେ କାହିଁକି ଘୁଙ୍ଗୁଡ଼ି ମାରନ୍ତି? ମୁଁ ଯଦି ଘୁଙ୍ଗୁଡ଼ି ମାରିବାକୁ ଶିଖିବି, ତେବେ ତ ମୁଁ ପଣ୍ଡିତ ହେଇପାରିବି। ପଚାରୁଛି ଠାକୁର। ନା ନା ଠାକୁର, ତମେ ଚଟାପଟ ଏମିତି ବର ଦେଇ ବସିବନି ଟି? ବର ମୋର ପଣ୍ଡିତ ହେବା ନ ହଉ, ମୁଁ ଯଦି ଘୁଙ୍ଗୁଡ଼ି ନ ମାରିବି। ତମେ ଏମିତି ଯାହା କହିଲି ବୋଲିକି ସାଙ୍ଗେ ସାଙ୍ଗେ ବର ଦେଇଦେବ, ଅସୁବିଧା କଥା। ମୋର ପଣ୍ଡିତ ହେବା ଦରକାର ନାହିଁ କି ଘୁଙ୍ଗୁଡ଼ି ମାରିବା ଦରକାର ନାହିଁ। ହଁ, ବରଟିଏ ମାଗିବି ଏକା, ସେ କଥା ପରେ କହିବି। ଆଚ୍ଛା, ମାସକ ତଳେ ରାତିରେ ସ୍ୱପ୍ନରେ ମୋତେ କ'ଣ କହିଲ? ମାସେ ତଳେ ରାତିରେ ମୋତେ ସ୍ୱପ୍ନରେ ଦେଖାଯାଇଥିଲା, ତମେ କ'ଣ କହିଥିଲ? ତୁମ ସହିତ ଖେଳୁନାହିଁ କାହିଁକି, ତୁମ କଥା ଭୁଲିଗଲି, ଏମିତି କିଛି କହିଲ ଯେମିତି ନୁହେଁ। ତହିଁ ପରଠାରୁ ତ ତୁମ ପାଖକୁ ଆସିବା ସକାଶେ ଚେଷ୍ଟା କରୁଛି, ପାରୁନାହିଁ। ତମେ ମୋତେ ସ୍ୱପ୍ନରେ କହିଥିଲ ମୁଁ କାହିଁକି ତମ ସାଥିରେ ଖେଳୁନାହିଁ, କିନ୍ତୁ ତମେ ତ ଇଆଡ଼େ ବୁଢ଼ା ବ୍ରାହ୍ମଣକୁ ଜଗିକି ବସିଛ। ସେ ତ ଜଗିକି ଦିନ ରାତି ବସିଥିବ, ଆସିବ କେମିତି? ଆରେ ବାପରେ, ତମକୁ ଏ କଦଳୀ କାନ୍ଦି କିଏ ଦେଇଛି? ଗୋଟେ ବଡ଼ କଦଳୀ କାନ୍ଦି ଥୁଆ ହେଇଛି। ଆରେ ବାପରେ, ଏ କଦଳୀ କାନ୍ଦି ତମକୁ କିଏ ଦେଇଛି ପ୍ରଭୁ? ଉପର ଦି ଫେଣା ଯାକ ଏକାଥରେ ପାଚିଲାଣି, ତମେ କେମିତି ଖାଇବ? ସାବଧାନ ଠାକୁର, ସବୁ ଏକାଥରେ ଖାଇବ ନାହିଁ, ଦେହ ଖରାପ ହେବ। 1, 2, 3, 4, 5, 24ଟା କଦଳୀ ପାଚିଛି। ତୁମେ ଦୈନିକ ଦୁଇଟା, ଆଚ୍ଛା ହେଲା, ଚାରିଟା କରି ଖାଇବ ହେଲା। ତାହେଲେ 24ଟା ଖାଇବାକୁ 4 ଦିନ ନା 5 ଦିନ ଏଇ ହେଲା ମୁସ୍କିଲ ଠାକୁର, ମୋତେ ମନେ ପଡ଼ୁନି 24ଟାକୁ କେତେ ଦିନ ଲାଗିବ। ଆଉ ମୋତେ ଅଙ୍କ ମୋଟେ ଆସୁନାହିଁ। ହଁ, କଥାଟା କହୁଥିଲି, ତୁମେ ଗୋଟେ ଯାଦୁ କରନ୍ତ ନାହିଁ, ଦିନେ ରାତିରେ ସଭିଏଁ ଶୋଇଥାନ୍ତେ, ସେତିକି ବେଳେ ତୁମେ ଗୋଟାଏ କିଛି କରିଦିଅନ୍ତ, ସକାଳେ ଉଠିଲା ବେଳକୁ ସମସ୍ତେ ଅଙ୍କ ଭୁଲି ଯାଇଥାନ୍ତେ। ମାନେ ଅଙ୍କ ଖାଲି କଷିବାକୁ ଭୁଲି ଯାଆନ୍ତେ ବୋଲି ମୁଁ କହୁନି, ଅଙ୍କ ବୋଲି ଗୋଟେ ବିଷୟ ଅଛି, ପୁରା ସେଇ କଥାଟା ସମସ୍ତେ ଭୁଲି ଯାଆନ୍ତେ। ଆଉ ମୋତେ କେହି ପଚାରନ୍ତେନି, ଅଙ୍କ ବଡ଼ ହୁଅନ୍ତାନି, ଗଲା କାମ କେତେ ମଜା। ନା ନା, ତମେ ହଠାତ୍ ବର ଦେଇ ବସିବ ନାହିଁ ଠାକୁର। ହୁଏତ ଅଙ୍କର କିଛି ଭଲ ଗୁଣ ଥିବ, ସେ କଥା ବୁଝିବାର ବୟସ ମୋର ହେଇନାହିଁ, ନୁହେଁ? ତମେ ଯଦି କହିଦେବ ଅଙ୍କ ଭୁଲିଯିବ, ସମସ୍ତେ ଭୁଲିଯିବେ। କିନ୍ତୁ ଅପେକ୍ଷା କର, ମୁଁ କହୁଛି ବୋଲି ଟିକେ ଭାବି ଚିନ୍ତିକି ଯାହା ବର ଦେବ। ହଁ, ବର ଯଦି ଦେବ ଠାକୁର, ତେବେ ଏଇ ବର ଦିଅ, ଲୋକେ ଯେମିତି ଧୀର ଭାବରେ ତୁମକୁ ଭକ୍ତି ଜଣାଇବେ। ସେଦିନ ଶେଷ ରାତିରେ ତୁମେ ସ୍ୱପ୍ନରେ କ'ଣ କହୁଥିଲ? ସେତିକି ବେଳେ ମୋ ନିଦ ଭାଙ୍ଗିଗଲା। କାରଣ ତମ ମନ୍ଦିରକୁ କଳଗାଉଣାରେ ସ୍ତବ ବାଜିଲା। କଳଗାଉଣା ଭଲ, କିନ୍ତୁ ଏଇ ଯେଉଁ ଯନ୍ତ୍ର ଚୁଙ୍ଗା ଲଗେଇ ଏଡ଼େ ହଲ୍ଲା କରି ଗୀତ ବୋଲୁଛନ୍ତି, ସେଇଟା କ'ଣ ଭଲ ଠାକୁର? କଳଗାଉଣା ଭଲ, ଟେପ୍ ରେକର୍ଡ଼ରେ ଯେଉଁ ଗାଉଛି, ସେତେବେଳେ ଏମିତି ଯେଉଁ ଥିଲା, ଏମିତି ଏମିତି କ'ଣ ସେଟା ଥିଲା, ସେଇଟାରେ ଭଲ। ଏଇ ଯେଉଁ ଚୁଙ୍ଗା ଲଗେଇ ଦେଉଛନ୍ତି, ମାଇକ୍ ଲଗେଇ ବୋଲୁଛନ୍ତି, ଗାଁ ଯାକ ସମସ୍ତେ ଖବର କରୁଛନ୍ତି, ଭଲ ଲାଗୁଛି ତମକୁ? ଆଚ୍ଛା, ଏଡ଼େ ଗର୍ଜନ କରି ତୁମ ପ୍ରାର୍ଥନା ନ ବୋଲିଲେ ତୁମେ କ'ଣ ଶୁଣିପାର ନାହିଁ? ମୁଁ ସେଦିନ ବୋଉକୁ ପଚାରିଲି, କହିଲି, କହିଲୁ ବୋଉ, ଧ୍ରୁବ ପ୍ରହ୍ଲାଦ କ'ଣ ଯନ୍ତ୍ର ଚୁଙ୍ଗା ଲଗେଇକି ଭଗବାନଙ୍କ ସ୍ତବ ଗାଉଥିଲେ? ବୋଉ ଭାବିଛନ୍ତି ନାହିଁ, ବୋଉ ଭାବିଛନ୍ତି କି ନାହିଁ କଲା। ବୋଉ ତ ସବୁବେଳେ ଠିକ୍ କଥା କହେ, ନୁହେଁ? ତା ଛଡ଼ା ବୋଉ ତ ଖଣ୍ଡେ, ମୁଁ ତ ଏଡ଼େ ଆସ୍ତେ କଥା କହୁଛି, ଅଥଚ ତୁମେ ବେଶ ଶୁଣିପାରୁଛ ଦେଖୁଛି। ତେବେ ଭଗବାନ, ମୁଁ ଯଦି କିଛି ଭୁଲ କହୁଥିବି ତୁମେ କିଛି ଭାବିବ ନାହିଁ। ତୁମକୁ ଯଦି ବଡ଼ ପାଟି ସୁଖ ଲାଗୁଥିବ, ତେବେ ମୋ କଥାରେ ଯନ୍ତ୍ର ଚୁଙ୍ଗା ଉଠାଇଦେବା ଦରକାର ନାହିଁ। ସତ କଥା କହିବି, ମୁଁ ବଡ଼ ଡରକୁଳି। ଚିତ୍କାର ଶୁଣିଲେ ମୋ ଭିତରେ ହଠାତ୍ ଛାନିଆ ପଶିଯାଏ। ଆଉ ମୋ ବାପା ବି ବୋଧହୁଏ ମୋରି ଭଳି। ସେଦିନ ବିଚାରାକୁ ଜ୍ୱର ଆସିଥିଲା। ଗୋଟାଏ କ'ଣ ଉତ୍ସବ ପାଇଁ ପଡ଼ିଶା ଘରେ ସାରାଦିନ ଯନ୍ତ୍ରଚୁଙ୍ଗାରେ ଗୀତ ବାଜିଲା। ବାପା ବିଚାରା କେଡ଼େ ଛଟପଟ ନହେଲା। ମୋ ବାପା ବି ଯନ୍ତ୍ରଚୁଙ୍ଗା ବାଜିଲେ ଶୋଇପାରେନି। ମୋ ହାତକୁ ନେଇ ବାରମ୍ବାର ତା କାନ ଦୁଇଟିରେ ଚାପି ଧରୁଥାଏ। ବାପାକୁ ଆଉ ମୋତେ ତୁମେ ଆଉ ଟିକେ ସାହସୀ କରିଦିଅ ପ୍ରଭୁ, ଆମକୁ ଡର ଲାଗୁଛି। ବାପାକୁ ଆଉ ମୋତେ, ଆମ ଦୁଇ ଜଣ ତମେ ଟିକେ ସାହସୀ କରିଦିଅ। ଆଚ୍ଛା ଭଗବାନ, ବାପାକୁ କିଛି ଟଙ୍କା କରାଇ ଦିଅନ୍ତ ନାହିଁ? ବାପା ପାଇଁ କିଛି ପଇସା ପତ୍ର ଦିଅନ୍ତ ନାହିଁ? ସେଦିନ ମୋ ବାପାକୁ କହିଲି, ମୋର ଗୋଟାଏ ଫ୍ରକ୍ ଦରକାର। ବାପା ବୋଉ କହିଲା, ମୋ ଝିଅ କେବେ କିଛି ମାଗେ ନାହିଁ, ଆଜି ମୁଁ ତାକୁ ଜରୁର ଫ୍ରକ୍ କିଣିଦେବି। କେତେ ଖୁସି ହେଲି। କିନ୍ତୁ ତୁମେ କ'ଣ କହିଲ ବୁଝିପାରିଲି ନାହିଁ। ତୁମେ ଆଉ ଥରେ ତୁମ ସୁବିଧା ଅନୁସାରେ ମୋତେ ଥରେ ସ୍ୱପ୍ନରେ କହିବ, ଏମିତି ବର ମାଗୁଥିଲି, ଆଉ ତୁମେ ଯଦି ପଣ୍ଡିତଙ୍କୁ ଏମିତି ଟିକେ ଟିକେ ଖରାବେଳେ ଶୁଆଇ ପକାନ୍ତ, ମୁଁ କେଡ଼େ ଖୁସିରେ ଆସନ୍ତି। ଯଦି ପଣ୍ଡିତଙ୍କୁ ତୁମେ ଖରାବେଳେ ଟିକେ ଟିକେ ଶୁଆଇ ଦିଅନ୍ତ, ଖୁସିରେ ଆସନ୍ତି। ହେ ଭଗବାନ, ପଣ୍ଡିତଙ୍କ ଘୁଗୁଡ଼ି ଆଉ କାହିଁ ଶୁଭୁ ନାହିଁ, ହୁଏତ ଉଠି ପଡ଼ିବେ ଆଜି। ତେବେ ଯାଏ। ହଁ, ତୁମେ ସବୁ କଦଳୀ ଏକାଥରେ ଖାଇଦେବ ନାହିଁ ଟି? ମନେ ରହିବ ତ? ମୁଁ ନେବି ଦୁଇଟା। କାହିଁକି? ନାଇଁ ନାଇଁ, ନେବାକୁ ହବ। ଆଚ୍ଛା, ତେବେ ମୁଁ ନେଉଛି। ଲକ୍ଷ୍ମୀ କଦଳୀ ଦୁଇଟା ଛିଡ଼େଇଲା, ଠାକୁରଙ୍କୁ ପ୍ରଣାମ କରି ଦ୍ୱାର ପର୍ଯ୍ୟନ୍ତ ଆସିଲା। ବାହାରେ ପ୍ରଖର ଦିବାଲୋକ। ମୁହୂର୍ତ୍ତକ ପାଇଁ ସେ ବିସ୍ମିତ ହୋଇଥିଲା, ସମୟ ଜ୍ଞାନ ବିସ୍ମୃତ ହୋଇଥିଲା। ଏଇଟା ଦିନ କି ରାତି ସେ ଜାଣିପାରୁନଥିଲା। ହଠାତ୍ ଏକ ପ୍ରଚଣ୍ଡ କଣ୍ଠ ତାକୁ ହତଚକିତ କଲା, ଦିନ ଦ୍ୱିପହରେ ଠାକୁରଙ୍କ ପାଖକୁ କଦଳୀ ଚୋରି, ତୋର ଏଡ଼େ ସାହସ! ଖେଦି ଆସୁଥିଲେ ପଣ୍ଡିତେ। ଲକ୍ଷ୍ମୀ ଗୋଟାଏ ମୂର୍ତ୍ତ କାଠ ପୁତୁଳା ପରି ସ୍ତମ୍ଭୀଭୂତ ହୋଇ ରହିଲା। ତାପରେ ଦୌଡ଼ିଲା, ରହିଗଲା, ତାପରେ ଦୌଡ଼ିଲା, ଦୌଡ଼ି ଦୌଡ଼ି ଦୌଡ଼ି। ପଣ୍ଡିତ ବି ଦୌଡ଼ିଲେ। ସାମ୍ନାରେ ପୋଖରୀଟିଏ। ଲକ୍ଷ୍ମୀର ପଥଘାଟ ଜ୍ଞାନ ଯେମିତି ବିଲୁପ୍ତ ହୋଇଯାଇଥିଲା। ସେ ପଶିଗଲା ପୋଖରୀ ଭିତରେ। ପଣ୍ଡିତଙ୍କ କଣ୍ଠ ଶୁଣି ତାଙ୍କୁ ଧାବମାନ ଅବସ୍ଥାରେ ଦେଖି ଜମି ଆସିଲେ ଲୋକେ। 5, 10, 15, 20। ପଣ୍ଡିତଙ୍କ ପାଟି ଶୁଣିକି ଲୋକ ଜମା ହେଲେ। ଲକ୍ଷ୍ମୀ ଭୟରେ ପୋଖରୀ ଭିତରେ ପଶିଗଲା। ଲକ୍ଷ୍ମୀ ପୋଖରୀ ଭିତରେ ଛିଡ଼ା ହୋଇଛି। ଅଣ୍ଟା ଯାଏ ପାଣି, ଛାତିରେ ଭିଡ଼ି ଧରିଛି କଦଳୀ ଦୁଇଟା। ବାହାରିଆ ପୋଖରୀ ଭିତରୁ, ପଣ୍ଡିତ ରଡ଼ି କଲେ। ବାହାରିଆ, ଅନ୍ୟମାନେ ବି ପାଟି କଲେ। ବିସ୍ଫୋରିତ ନୟନରେ ଲକ୍ଷ୍ମୀ ସବୁକୁ ଅନାଇଥାଏ କେବଳ, ଡରି ଯାଇଛି। ତାପରେ ଜନତାକୁ ଠେଲି ପୋଖରୀ ଆଡ଼କୁ ବାହାରି ଆସିଲେ ଲକ୍ଷ୍ମୀର ବାପା। ଲୋକଙ୍କୁ ଠେଲିକି ପୋଖରୀ ଭିତରକୁ ତା ବାପା ପଶି ଆସିଲେ। ତାଙ୍କୁ ଦେଖିବା ମାତ୍ରେ କାନ୍ଦି ଉଠିଲା ଲକ୍ଷ୍ମୀ। ପାଣିରେ ପଶି ବାପା ତାକୁ କୋଳ କରି ଉଠାଇ ଆଣିଲେ। ଜନତା କହିଲା, ଆହା, କେଡ଼େ ଗୁଣବତୀ କନ୍ୟା! କଦଳୀ ଦୁଇଟା ବଡ଼ କଥା ନୁହେଁ ଯେ, କଥା ହେଲା ଝିଅର ଚରିତ୍ର। ଲୋକମାନେ କହିଲେ, କେମିତିଆ ଝିଅଟା, ଚୋରି କରୁଛି, ପୁଣି ଠାକୁରଙ୍କ ପାଖରୁ। ତା ଚରିତ୍ର ଦେଖ, ଚରିତ୍ର। ଦିନ ଦୁଇ ପରେ ଏଡ଼ିକି ସାହସ, ବାପରେ! କଦଳୀ ଦୁଇଟା ଲକ୍ଷ୍ମୀ ହାତରୁ ନେଇ ବାପା ପଣ୍ଡିତଙ୍କୁ ଧରେଇଦେଲେ। ନିର୍ବାକ ଭାବରେ ଝିଅକୁ କାନ୍ଧରେ ଧରି ପକାଇ ଧୀରେ ଧୀରେ ଘରକୁ ଫେରିଲେ। ଲକ୍ଷ୍ମୀ ଆଉ କଥା କହିନାହିଁ। ସନ୍ଧ୍ୟାକୁ ଆସିଲା ପ୍ରବଳ ଜ୍ୱର। 3 ଦିନ ପରେ ସେ ଚାଲିଗଲା। ପୋଖରୀ ଭିତରେ ପଶିଥିଲା, ଥଣ୍ଡା ହେଇକିରି, ଭୟ ହେଇକିରି 3 ଦିନ ଭିତରେ ଲକ୍ଷ୍ମୀର ଦେହାନ୍ତ ହେଇଗଲା।
ରବିବାର ସନ୍ଧ୍ୟାରେ ସାପ୍ତାହିକ ପୁରାଣ ପାଠ ସମୟ ବସିଲେ ସେଥିରେ ସମସ୍ତଙ୍କ ମୁହଁରେ ଦିଅଙ୍କ ପ୍ରଶଂସା। ଯେଉଁ ଦେବତାଙ୍କୁ ସେମାନେ ଭରଣ ପୋଷଣ କରି ରଖିଛନ୍ତି, ସେ ଏଡ଼େ ପ୍ରତ୍ୟକ୍ଷ ଦେବତା। ତାଙ୍କ ସିଂହାସନ ପାଖରୁ ତାଙ୍କ ଆହାର ଚୋରି କରି ଯେ ନିସ୍ତାର ନାହିଁ, ଏହା ପ୍ରମାଣ ସେ କରାଇଦେଲେ। ସେ କହିଲେ, ଯିଏ ତାଙ୍କ ପାଖରୁ ଚୋରି କରିବ ତାର ନିସ୍ତାର ନାହିଁ। ଦେଖ, ପିଲାଟା ମରିଗଲା ଚୋରି କରିଥିଲା ବୋଲି। ଏହି ଆଲୋଚନାରେ ଅଂଶଗ୍ରହଣ କରୁଥିବା ମନ୍ଦିର ପୁନର୍ନିର୍ମାଣ ବେଳେ ଆଦାୟକୃତ ଚାନ୍ଦାର ପ୍ରଚୁର ପରିମାଣ ଆତ୍ମସାତ କରିଥିବା ସ୍ଥାନୀୟ ନେତା ଓ ମନ୍ଦିରର ବିଭିନ୍ନ ବିଭାଗରୁ କ୍ରମାଗତ ଚୋରି କରୁଥିବା ଦୁଇ ଜଣ ସେବକ ଲକ୍ଷ୍ମୀର ଦଶାରେ ରୋମାଞ୍ଚିତ ହେବା ସଙ୍ଗେ ସଙ୍ଗେ ଭଗବାନ ସେମାନଙ୍କ ଚୋରି ଧରିପାରିଛନ୍ତି କି ନାହିଁ, ଧରିଥିଲେ କିମ୍ବା ଉଦ୍ଦେଶ୍ୟରେ ପ୍ରତିଶୋଧ ନେଇନାହାନ୍ତି, ଏହା ନେଇ ଅତ୍ୟନ୍ତ ଦୁଶ୍ଚିନ୍ତାରେ ପଡ଼ିଥିଲେ। ଆଉ ସେଇଠି ମନ୍ଦିରର ଟଙ୍କା ପଇସା ଆଦାୟ ହେଉଥିବା, ସେ ଟଙ୍କାକୁ ଖାଇ ଯାଉଥିବା ଦୁଇ ଚାରି ଜଣ ରାଜନେତା, ଦୁଇ ଚାରି ଜଣ ସେବକ, ସେମାନେ ଭାବୁଥାନ୍ତି, ଠାକୁରେ ଲକ୍ଷ୍ମୀର ଚୋରିଟାକୁ ଧରିପାରିଲେ, ଆମ ଚୋରି ତ କାହିଁ ଧରିପାରୁନାହାନ୍ତି? ଫଳରେ ଦିଅଙ୍କ ପ୍ରଚୁର ପ୍ରଶଂସା କରୁଥିଲେ ସେମାନେ। ଦିଅଁ ଶୁଣୁଛନ୍ତି ବୋଲି ଆଶା କରୁଥିଲେ। କହୁଥିଲେ, ହଁ, ଦିଅଁ ସବୁ ଶୁଣୁଛନ୍ତି, ଦିଅଁ ପ୍ରତ୍ୟକ୍ଷ ଦେବତା, ତାଙ୍କ ପାଖରୁ ଯିଏ ଚୋରି କରିବ ତାକୁ ପ୍ରଚୁର ଦଣ୍ଡ ଦେବେ, କିନ୍ତୁ ଆମକୁ ଦେବେନି। ବିମର୍ଷ ଭାବରେ ନୀରବରେ ବସି ରହିଥିଲେ ଏକା ପୂଜାରୀ ପଣ୍ଡିତେ। ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଜନତା ହରିବୋଲ ଧ୍ୱନି ଦେଉଥିଲେ, ହଠାତ୍ ପଣ୍ଡିତ ଯେମିତି ଅନୁଭବ କଲେ, ସେହି ମୁହୂର୍ତ୍ତରେ ଦିଅଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଗଲା। ପଡ଼ି ରହିଲା କେବଳ ଏକ ଦୀପ୍ତିହୀନ ଅର୍ଥହୀନ ରୂପ। କିନ୍ତୁ ପଣ୍ଡିତେ ଭାବୁଥିଲେ, ଛୋଟ ଝିଅଟା ଏହା କଲା ବୋଲି ମୁଁ ଯାହା କଲି ସେଟା ଭଲ କଲିନି ବୋଧେ। ଏଇ ଲୋକମାନେ ଛୋଟ ଝିଅକୁ ଯେମିତି ତାର ଚରିତ୍ର ସଂହାର କରୁଛନ୍ତି, ଠାକୁର ବୋଧେ ତାଙ୍କ ପ୍ରକୃତ ଠାକୁର ପଣିଆ ଏଇ ମୂର୍ତ୍ତି ଭିତରୁ ଛାଡ଼ିକି ପଳାଉଛନ୍ତି, ଖାଲି ମୂର୍ତ୍ତି ରହିଛି। ଏ କ'ଣ ପଣ୍ଡିତେ, ତୁମ ଦେହରେ ତ ଖଇ ଫୁଟୁଛି? ଦେଖିଲା ବେଳକୁ ପଣ୍ଡିତଙ୍କ ଦେହ ବି ଜ୍ୱରରେ ଖଇ ଫୁଟୁଛି। ଜଣେ ସେବକ ତାଙ୍କୁ ସ୍ପର୍ଶ କରି ମନ୍ତବ୍ୟ ଦେଲେ। ଜୀବନର ଅବଶିଷ୍ଟ କେଇଦିନ ପଣ୍ଡିତେ ନୀରବରେ ଏତିକି ପ୍ରାର୍ଥନା କରିଥିଲେ, ପ୍ରଭୁ, ପରଜନ୍ମରେ ଏ ପାପିଷ୍ଠ ଯେନେ ଜିହ୍ୱାହୀନ ଏ ଭୂମିଷ୍ଠ ହେଉ। ହେ ପ୍ରଭୁ, ମୁଁ ଯେଉଁ ପାପ କରିଛି, ମୋ ଯୋଗୁଁ ଛୋଟିଆ ଝିଅଟା ମରିଗଲା ଆଜି, ପରଜନ୍ମରେ ମୋତେ ଏଇ ଆଶୀର୍ବାଦ କର, ମୁଁ ଯେମିତି ଜିହ୍ୱାହୀନ ହେଇକିରି ଜନ୍ମ ହୁଏ, ମୋ ପାଟି ଫିଟିବନି। ପାଟି ଫିଟିବାରୁ ସିନା ଝିଅଟା ମରିଗଲା ଆଜି। ଏଇଭଳି ଭାବି ଭାବି ନିଜକୁ ଦୋଷୀ ମଣି ପଣ୍ଡିତ ଖୁବ୍ ଦୁଃଖ ଅନୁଭବ କଲେ। ବାସ୍ତବିକ ପ୍ରାବନ୍ଧିକ ଗାଳ୍ପିକ-ମନୋଜ ଦାସ ତାଙ୍କର ଲେଖା ଅତ୍ୟନ୍ତ ମନୋମୁଗ୍ଧକର, ପ୍ରାଣସ୍ପର୍ଶୀ, ହୃଦୟସ୍ପର୍ଶୀ। ଗପଟି ପଢ଼ିଲେ ଲାଗେ ସତେ ଅବା ଜୀବନ୍ତ ଗପଟିଏ, ସତେ ଅବା ମନ୍ଦିର ଭିତରକୁ ଝିଅଟିଏ ପଶିଯାଉଛି, କଦଳୀ ଖାଇଯାଉଛି, ଆଉ ତା ପଛରେ ପଛରେ ପଣ୍ଡିତ ଗୋଡ଼େଇଛନ୍ତି, ପୋଖରୀ ଭିତରେ ପଶିଯାଉଛି, ଲୋକ ଜମା ହେଇଯାଉଛନ୍ତି, ତା ବାପା ଆସୁଛି, ତାକୁ ଉଠେଇକି ନେଇଯାଉଛି। ସମସ୍ତେ ଲକ୍ଷ୍ମୀର ନିନ୍ଦା କରୁଛନ୍ତି, ତା ଚରିତ୍ର ସଂହାର କରୁଛନ୍ତି। ଘରକୁ ନେଇଯାଇଛନ୍ତି ବାପା, ଖଇ ଫୁଟିଛି, ଜ୍ୱର ଆସିଛି, ଝିଅଟିର ଦେହାନ୍ତ ହେଇଯାଇଛି। ପଣ୍ଡିତମାନେ ଏବଂ ଅନ୍ୟ ନେତାମାନେ ଯେଉଁମାନେ ଖାଆନ୍ତି, ମନ୍ଦିରର ସବୁ ସମ୍ପତ୍ତି ଖାଇଯାଉଛନ୍ତି, ସେମାନେ କହୁଛନ୍ତି, ଠାକୁର, ଠାକୁର ଦେଖ, ଜୀବନ୍ତ ଠାକୁର। ସେ ଯିଏ ଯିଏ ଦୋଷ କରେ ତାକୁ ଦଣ୍ଡ ଦିଅନ୍ତି, କିନ୍ତୁ ସେମାନେ ଯେ ଦୋଷ କରିଛନ୍ତି ସେମାନେ ସେଇ କଥା ଭାବୁ ନାହାନ୍ତି। ଏହାର ଅର୍ଥ ମନୋଜ ଦାସ ଦର୍ଶାଉଛନ୍ତି, ଗାଁ ଗଣ୍ଡାରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଠାକୁର ସମ୍ପତ୍ତି ଖାଉଛନ୍ତି, ଯେଉଁମାନେ ମଠ ସମ୍ପତ୍ତି ଖାଉଛନ୍ତି, ଯେଉଁମାନେ କୋଠ ସମ୍ପତ୍ତି ଖାଉଛନ୍ତି। ସେମାନେ ଭାବୁଛନ୍ତି ସେମାନେ ସବୁ କ'ଣ ସତ୍ୟବାନ, କିନ୍ତୁ ଯିଏ କଦଳୀ ଚୋରି କଲା, ଯିଏ କଖାରୁ ଚୋରି କଲା, ଯିଏ ସାରୁ ଚୋରି କଲା, ସିଏ ହେଉଛନ୍ତି ବଡ଼ ଚୋର। ଆଉ ଏମାନେ ଯେ ବଡ଼ ଚୋର, ସେଇ କଥା ସେମାନେ ନିଜେ ଭାବୁ ନାହାନ୍ତି। ବାସ୍ତବିକ ସମାଜର ନିଚ୍ଛକ ଚିତ୍ର ପ୍ରଦର୍ଶନ କରିଛନ୍ତି ମନୋଜ ଦାସ। Thank you. ସମସ୍ତଙ୍କର ମନେ ରହିଲା।